ବରଗଡ଼ ପୋଲିସକୁ ସଫଳତା। ଚଢାଉ ବେଳେ ବିପୁଳ ପରିମାଣର କଫ୍ ସିରଫ ଜବତ ହୋଇଛି। ୩ ଅଭିଯୁକ୍ତକୁ ଗିରଫ କରିଛି ଟାଉନ ଥାନା ପୋଲିସ। ନିଶା କାରବାର ରୋକିବା ଦିଗରେ ବରଗଡ଼ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଥିବା ବେଳେ ଆଜି ବରଗଡ଼ ସହରର ବିଶିପଡ଼ା ଛକ ଅଞ୍ଚଳରୁ ବ୍ୟାପକ କଫ୍ ସିରଫ ଓ ନାଇଟ୍ରୋଜେନ୍ ବଟିକା ଜବତ କରାଯାଇଛି। ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସହ 1970 ବୋତଲ କଫ୍ ସିରଫ, 1000 ନାଇଟ୍ରୋଜେନ୍ ବଟିକା, ଗୋଟିଏ ବୁଲେଟ୍, ଗୋଟିଏ ସ୍କୁଟି ଓ 2ଟି ମୋବାଇଲ ଜବତ କରିଛି ପୋଲିସ। ଜବତ ନିଶା ସାମଗ୍ରୀର ଆନୁମାନିକ ମୂଲ୍ୟ ପ୍ରାୟ 3 ଲକ୍ଷ ଟଙ୍କା ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଇନ୍ଦୁଲେଖା ପଶ୍ଚିମ କବାଟ।
ଯେତେବେଳକୁ ପୋଲିସ ଯାଇ ପହଞ୍ଚିଥିଲା, ଅଲରେଡ଼ି ଗାଡ଼ି ଗୁଡ଼ା ଅନଲୋଡ଼ କରିକି ପଳେଇ ଯାଇଥିଲା। ତ ତାପରେ ଯେତେବେଳକୁ କିଛି ଲୋକ ସେଠି ରୁଣ୍ଡ ହେଇଥିଲେ, ଆଉ ସେମାନଙ୍କୁ ଦେଖିକି ପୋଲିସ ଯେତେବେଳେ ଯାଇ ସେ ଜାଗାରେ ତୁରନ୍ତ ପହଞ୍ଚିଲା, ତ ସେଠୁ 3 ଜଣଙ୍କୁ ଧରିବାରେ, କାବୁ କରିବାରେ ସକ୍ଷମ ହେଲା। ବାକି କିଛି ଲୋକ ସେଠୁ ପଳେଇଲେ। ଆଉ ଯେତିକି ଆମର କଫ୍ ସିରପ୍ ସେଠୁ ସିଜ୍ ହେଇଥିଲା, ସେଠୁ ଇମିଡ଼ିଏଟଲି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟକୁ ଡାକି ସମସ୍ତ ପ୍ରକାର ଖାନ୍ତଲାଇଜ୍ କରି ଆକ୍ୟୁଜ୍ 3 ଜଣଙ୍କୁ ଆରେଷ୍ଟ କରାଗଲା ଏବଂ ତାପରେ କଫ୍ ସିରପ୍ ଆମର ସିଜର କରାଗଲା। 1970 ବୋଟଲ, ସିଲ୍ଡ ବୋଟଲ କଫ୍ ସିରପ୍ seizure ହେଇଛି। ଆଉ ସେ ଘଟଣାସ୍ଥଳରୁ ଗୋଟେ ବୁଲେଟ୍ ମଧ୍ୟ ସିଜର ହେଇଛି, ଗୋଟେ ସ୍କୁଟି ସିଜର ହେଇଛି ଯେଉଁଥିରେ କି କଫ୍ ସିରପ୍ ଲୋଡ଼ ହେଇକି ଥିଲା, ଏବଂ 2ଟା ମୋବାଇଲ ସିଜର ହେଇଛି ସେଇ ଆକ୍ୟୁଜ୍ ମାନଙ୍କଠୁ। ତା ସହିତ 10 ପ୍ୟାକେଟ୍ ଆମର ନାଇଟ୍ରୋସନ୍ ଟ୍ୟାବଲେଟ୍ ସିଜର ହେଇଛି, ଯେଉଁଥିରେ କି 1000 ଟ୍ୟାବଲେଟ୍ ଅଛି।